ଢେଙ୍କାନାଳ କାମାକ୍ଷାନଗର ମୁକ୍ତାପଶି ଗାଁର ପ୍ରଦୀପ ଷଡଙ୍ଗୀ ନାମକ ଜଣେ ଯୁବକ ଗୋଆରେ ସିକ୍ୟୁରିଟି ଗାର୍ଡ ଥିବାବେଳେ 7 ଦିନ ହେଲା ସେ ନିଖୋଜ ଅଛନ୍ତି। ଘରର ରୋଜଗାରିଆ ପୁଅକୁ ନ ପାଇ ଗୁମୁରି ଗୁମୁରି କାନ୍ଦୁଛି ବିଧବା ମା। ଘରେ ଚୁଲି ଜଳୁନାହିଁ। ପ୍ରଦୀପକୁ ଖୋଜି ଆଣିବାକୁ ପରିବାର ଏବଂ ଗାଁ ଲୋକେ ସରକାରଙ୍କୁ ଅନୁରୋଧ କରିଛନ୍ତି। ତେବେ ଏନେଇ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସହିତ ପ୍ରଦୀପକୁ ଖୋଜିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଗୋଆରେ ସିକ୍ୟୁରିଟି ଥିଲା, ଆଉ ସେଇଠୁ ନିଖୋଜ ହେଇଯିବ, ଆଉ ଆମେ ପାଉନୁ। ଆମେ ଖୋଜିଲୁଣି ବହୁତ, ପାଉନୁ। ଆଉ ସରକାରଙ୍କୁ ଅନୁରୋଧ କରୁଛୁ କିନ୍ତୁ ଖୋଜିକି ମୋ ଛୁଆକୁ ବାହାର କରିଦିଅନ୍ତୁ।
ଭାଇଟି ମୋର ଗୋଆରେ କାମ କରୁଥିଲା, ସେ ଆଜକୁ 7 ଦିନ ହେଲା ନିଖୋଜ ଅଛି। ତେଣୁକରି ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ସେ ଟିକେ ତାକୁ ଫେରେଇ ଆଣନ୍ତୁ।
ଆମର ପିଲାଟି ଭଲ ପିଲା ପ୍ରଦୀପ କୁମାର ଷଡ଼ଙ୍ଗୀ, ସେ ତାକୁ ସରକାର ଶୀଘ୍ର ଖୋଜି ଆଣି ଆମ ମୁକ୍ତାଶୀ ଗ୍ରାମ ପଞ୍ଚାୟତ ଶୀଘ୍ର ଦିଅନ୍ତୁ। ତେଣୁକରି ଆମେ ମୁକ୍ତାଶୀ ଗ୍ରାମବାସୀ ଆମେ ଦାବି କରୁଛୁ।
ଜିଲ୍ଲା ଶ୍ରମ ଅଧିକାରୀଙ୍କ ସହିତ ମୁଁ ପରାମର୍ଶ କରିବି, ଲୋକଟା କେମିତି ଖୁବ୍ ଜଲ୍ଦି ଫେରାଇ ଆଣିହେବ ସେଥି ନିମନ୍ତେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଲୋକ କେମିତି ଗଲା, କାହା ମାର୍ଫତରେ ଗଲା, ସେଟା ବି ଇନକ୍ୱାରି ହେବ ଏବଂ ଦୋଷୀଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।